ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଏକ ମଇଁଷି କିଭଳି ଭାବରେ ଏକ ପରିତ୍ୟକ୍ତ ବାମ୍ଫି ଭିତରେ ଗଳି ପଡ଼ିଛି, ଯାହାକି ମାହାଙ୍ଗା ଦମକଳ ବାହିନୀର ସଦସ୍ୟମାନେ ଏବଂ ଗ୍ରାମବାସୀମାନେ ମିଳିତ ଉଦ୍ୟମରେ କିଭଳି ମଇଁଷିଟିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତାହା ଆସନ୍ତୁ ଦେଖିବା। ପରିତ୍ୟକ୍ତ ବାମ୍ଫିଟି ବ୍ୟବହାର ହେଉନଥିଲା, ସେ ବଣ ଅରମା ଭିତରେ ଭରି ରହିଥିଲା, ଯାହାକି ମଇଁଷି ଚରାଳି ମଧ୍ୟ ଜାଣିପାରିନଥିଲେ। ମଇଁଷିଟି ଚରି ଚରି ସେଇ ବଣ ମଧ୍ୟରେ ଥିବା ବାମ୍ଫି ଭିତରେ ପଡ଼ିଯାଇଥିଲା। ଯାହା ହେଉ, ଭଗବାନଙ୍କ କୃପାରୁ ମଇଁଷିର ମାଲିକ ଶ୍ରୀକୃଷ୍ଣ ପଲେଇ ଠିକ୍ ସମୟରେ ଫାୟାର ଅଫିସକୁ ଫୋନ୍ କରିବାରୁ ଫାୟାର ଅଫିସର କର୍ମଚାରୀମାନେ ତୁରନ୍ତ ଆସି ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛନ୍ତି ଏବଂ ମଇଁଷିଟି ପଡ଼ିଥିବା ପରିତ୍ୟକ୍ତ ବାମ୍ଫି ଭିତରେ ସେମାନେ ଗୋବରୀ ନଦୀରୁ ପାଣି ଆଣି ତାକୁ ଭରୁଛନ୍ତି। ପ୍ରାୟତଃ ବାମ୍ଫିଟି ପାଣିରେ ପୂର୍ଣ୍ଣ ହୋଇଗଲେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସୁବିଧା ହେବ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଓ ମାହାଙ୍ଗା ଦମକଳ ବାହିନୀ କର୍ମୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟ ଚାଲୁ ରହିଛି। ବହୁତ ସମୟର ଚେଷ୍ଟା ପରେ ଯାହା ହେଉ ଶେଷରେ ମଇଁଷିଟିକୁ ଉଦ୍ଧାର କରାଯାଇଛି। ମଇଁଷି ବର୍ତ୍ତମାନ ସୁସ୍ଥ ଅଛି। ମଇଁଷିଟିକୁ ତା'ର ମାଲିକ ପାଇ ସେ ମଧ୍ୟ ବହୁତ ଖୁସି ଅଛି ଏବଂ ସେ ଶେଷରେ ଗ୍ରାମବାସୀ ଏବଂ ଫାୟାରମ୍ୟାନର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ସମସ୍ତ ଗ୍ରାମବାସୀ ଏବଂ ଫାୟାରମ୍ୟାନ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛୁ, ଯାହାକି ଉଚିତ ସମୟରେ ଆସି ଉଚିତ ପଦକ୍ଷେପ ନେଉଥିବାରୁ ମଇଁଷିର ମାଲିକ ମଇଁଷିଟିକୁ ସୁସ୍ଥ ଅବସ୍ଥାରେ ଫେରି ପାଇଛନ୍ତି। ଏହିପରି ଭାବରେ ଆପଣମାନେ ଆମର ଭିଡ଼ିଓ ଦେଖୁଥାନ୍ତୁ। ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।